ରହନି। ଆଜିର ପୂଜା ମୁଁ ଆଉ ଦେବକୀ ମିଶିକି କରିବୁ।
ବଡ଼ମା, ଆପଣ ସତ କହୁଛନ୍ତି? ଯାହା ହଉ, ମୋତେ ଏସବୁ ଶୁଣି ବହୁତ ଖୁସି ଲାଗୁଛି। ମୁଁ ତ ଭଗବାନଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରିବି ଯେ ଆପଣ ଦି ଜଣ ସବୁବେଳେ ଏମିତି ଥାଆନ୍ତୁ।
ଆନି ଦେଇଥିବା ଖାଇବା ମୁଁ ଖାଇବିନି।
ରାଜ, ତୁ ଏ ପଜଲ୍ ଏଯାଏଁ ସଲ୍ଭ କାହିଁ କରୁନୁ? ରାଜ।
ହଁ ପାପା, କୁହ।
ତୁ ସକାଳୁ ଏ ପଜଲ୍ ଧରିକି ବସୁଛୁ, ହେଲେ ଏଯାଏଁ ସଲ୍ଭ କରିନୁ କାହିଁକି? କ'ଣ ହେଇଛି ରାଜ? ତୋ ମନ ଭଲ ନାହିଁ କି? ମୋତେ ଲାଗୁଛି ତୁ ବୋଧେ କେଉଁ କଥାକୁ ନେଇକିନା ମନ ଦୁଃଖ କରି ବସିଛୁ। କ'ଣ ହେଇଛି ତ କହ।
ପାପା, ମୁଁ ଆଜି ଆନିମାଙ୍କୁ ପୂଜା କରିବାର ଦେଖିଲି।
ହଁ, ହେଲେ ଏଥିରେ ଏତେ ମନ ଦୁଃଖ କରିବାର କ'ଣ ଅଛି?
ତାଙ୍କୁ ପୂଜା କରିବାର ଦେଖି ମୋତେ ମୋ ମାଆଙ୍କ କଥା ମନେ ପଡ଼ିଗଲା, ସେଥିପାଇଁ ମୋ ମନ ଭଲ ନାହିଁ।
ରାଜ, ମୋତେ ଆଉ ଗୋଟେ କଥା କହ, ତୋତେ ସବୁବେଳେ କାହିଁକି ଏମିତି ଲାଗେ ଯେ ତୋ ମା ତୋତେ ଛାଡ଼ିକି ଚାଲି ଯାଇଛନ୍ତି ବୋଲି?
କାହିଁକି ନା ସିଏ ଆଉ ଏ ଦୁନିଆରେ ନାହାନ୍ତି।
ନାଇଁ ରାଜ, ତୋ ମା ତୋତେ ଛାଡ଼ି କୁଆଡ଼େ ବି ଯାଇନାହାନ୍ତି। ସେ ସବୁବେଳେ ଏଇଠି ତୋ ପାଖରେ ଅଛନ୍ତି। ସେ ତୋର ଏଇଠି ରହୁଛନ୍ତି, ତୋର ଏଇଠି ବି ସେ ରହୁଛନ୍ତି। ଶୁଣ ରାଜ, ଅସଲରେ ମଣିଷ ଆମକୁ କେତେବେଳେ ଛାଡ଼ିକି ଚାଲିଯାଏ?
କୁହ ପାପା, କେବେ?
ମଣିଷ ଆମକୁ ସେତେବେଳେ ଛାଡ଼ିକି ଚାଲିଯାଏ ଯେତେବେଳେ ଆମେ ତା ବିଷୟରେ ଚିନ୍ତା କରିବା ବନ୍ଦ କରିଦେଉ। ହେଲେ ତୁ ତ ତୋ ମାଆଙ୍କୁ ସବୁବେଳେ ମନେ ପକାଉଛୁ, ସବୁବେଳେ ତାଙ୍କ ବିଷୟରେ କହୁଛୁ। ଦେଖିବୁ, ସେ ତୋତେ ଛାଡ଼ି କୁଆଡ଼େ ବି ଯିବେନି, ସବୁବେଳେ ତୋ ପାଖେ ପାଖେ ରହିବେ।
କିନ୍ତୁ ମୁଁ ତାଙ୍କୁ ମୋ ଆଖି ସାମ୍ନାରେ ଦେଖିବାକୁ ଚାହେଁ।